ପୁରୀ ସାତପଡ଼ାରେ ଆରମ୍ଭ ହୋଇଛି ସପ୍ତମ ଚିଲିକା ମହୋତ୍ସବ। 4 ଦିନ ଧରି ଚାଲିବ ଏହି ମହୋତ୍ସବ। ଜିଲ୍ଲା ତଥା ରାଜ୍ୟର ଲୁପ୍ତପ୍ରାୟ କଳା ଓ ସଂସ୍କୃତିର ଝଲକ ଦେଖିବାକୁ ପାଇବେ ସ୍ଥାନୀୟ ଲୋକେ।
ଶୀତୁଆ ସନ୍ଧ୍ୟା, ଚିଲିକା କୂଳରେ ମନୋରମ ପରିବେଶ। ଏହାରି ମଧ୍ୟରେ ଆରମ୍ଭ ହୋଇଛି ସପ୍ତମ ଚିଲିକା ମହୋତ୍ସବ। ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
प्रभु जगन्नाथ की प्रेयसी अगर कोई है तो या तो सुदामा है या फिर चिलिका है। इस बात को मैंने बताने का किया है। शायद कुछ अलग से कहा हो, लेकिन जो मुझे लगा वो यही है।
ଚିଲିକା ମହୋତ୍ସବ ଆଜି ଗୋଟିଏ ଆମ ଅଞ୍ଚଳ ପାଇଁ ଗୋଟିଏ ଗଣପର୍ବରେ ପରିଣତ ହେଇଛି। ଚିଲିକାର ଯେଉଁ ପର୍ଯ୍ୟଟନର ଯେଉଁ ବିରାଟ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ଆଗକୁ ନେବା ପାଇଁ ଚିଲିକା ମହୋତ୍ସବ ଗୋଟିଏ ବଡ଼ କାନଭାସ୍।
ଯୋଡ଼ି ଶଙ୍ଖରୁ ଆରମ୍ଭ ହୋଇଥିଲା ସପ୍ତମ ଚିଲିକା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା। ଏହାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ। ନୂପୁର ଅନୁଷ୍ଠାନ ପକ୍ଷରୁ ମଧ୍ୟ ନୃତ୍ୟ ଏବଂ ସମର କଳା ପରିବେଷିତ ହୋଇଥିଲା। ମହୋତ୍ସବ ଉପଲକ୍ଷେ ସିଡିଏ ପକ୍ଷରୁ ଆୟୋଜିତ ହୋଇଛି ଚିଲିକା ସମ୍ପର୍କିତ ଫଟୋ ପ୍ରଦର୍ଶନୀ, ତା ସହ ହସ୍ତକଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ। ଏହାକୁ ଉଦ୍ଘାଟନ କରିଥିଲେ ବିଧାୟକ ସଞ୍ଜୟ ଦାସ ବର୍ମା। ଏହି ଅବସରରେ ମା କାଳିଜାଇ ପୀଠ ଉନ୍ନତିକରଣର ଲୋକାର୍ପଣ ହୋଇଥିଲା।
ବହୁତ ଖୁସି ଲାଗେ, ଭଲ ଭାବରେ ଏମିତି ହୁଏ, ସମସ୍ତେ ଆନନ୍ଦର ସହିତ ଏଇ ସଂସ୍କୃତି ପରମ୍ପରାକୁ ବଜାଇ ରଖନ୍ତି, ଆନନ୍ଦରେ ଉପଭୋଗ କରନ୍ତି। ଆମେମାନେ ତ ସମସ୍ତେ ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ, ମାନେ ବହୁତ ଖୁସିର ସହିତ ସମସ୍ତେ ସହଯୋଗ ସହନୀତି କରିକି ଆମେ ଆଗକୁ ନେଇଥାଉ କାର୍ଯ୍ୟକ୍ରମଟି ନେଇଥାଉ।
ମୋତେ ବହୁତ ଭଲ ଲାଗେ। ମୁଁ ଲଗାତାର ଏଠିକି 3 ବର୍ଷ ହେଲା ଆସୁଛି। ରାଜ୍ୟରେ ଦେଖେ, ନିଜ ଚିଲିକାର ବି ମହୋତ୍ସବ ମୋତେ ବହୁତ ଭଲ ଲାଗେ। ଚିଲିକା ମୋତେ ବହୁତ ଭଲ ଲାଗେ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଲାଗିଛି।
ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ହଜାର ହଜାର ଲୋକ। ଯୋଗ ଦେଇଥିଲେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ। ବ୍ରହ୍ମଗିରିରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଅଭିଜିତ ପାତ୍ର ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।